ର ଆୟୋଜନ ବେଶ ସୁନ୍ଦର ଭାବେ କରାଯାଇଛି ସମ୍ବଲପୁର ସହରରେ। ସମ୍ବଲପୁର ସହରରେ ଆର ଜାକଜମକ ଦେଖିବାକୁ ମିଳିଛି। ଶୀତଳଷଷ୍ଠୀ ଯାତ୍ରାର ଯେଉଁ ଆକର୍ଷଣ ତା ବଢ଼ିବାରେ ଲାଗିଛି କୁହାଯାଇପାରିବ, କାରଣ ବିବାହ ଅନୁଷ୍ଠିତ ହୋଇସାରିବା ପରେ ଦେବଦମ୍ପତିଙ୍କର ବର୍ତ୍ତମାନ ପରଭା ଶୋଭାଯାତ୍ରା ବା ପରଭା ଯାତ୍ରା ଯାହା ରହିଛି, ସେଥିରେ ବର୍ତ୍ତମାନ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ ଏବଂ ଅପରାହ୍ନ ବା ସନ୍ଧ୍ୟାବେଳକୁ ଏ ଯାତ୍ରା ଶେଷ ହେବ। ଶେଷରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ଆସିବେ ଦେବଦମ୍ପତି। ଏବଂ ଇଏ ଯାତ୍ରାର ସ୍ୱତନ୍ତ୍ର ଆକର୍ଷଣ ହେଉଛି ପରଭା, କାରଣ ପରଭା ଯେଉଁଭଳି ଭାବେ ସଜ୍ଜିତ କରାଯାଇଥାଏ, ସୁସଜ୍ଜିତ ପରଭା ରଥଗୁଡ଼ିକ ଦେଖିବା ପାଇଁ ଦର୍ଶକ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅନେକ ଆକର୍ଷଣ ରହିଥାଏ। ସେମାନେ ଅପେକ୍ଷା କରିଥାନ୍ତି ଏ ମୁହୂର୍ତ୍ତକୁ, କାରଣ ଏ ବିଶ୍ୱାସ ରହିଛି ଯେ ଶୋଭାଯାତ୍ରାରେ ଯାଉଥିବା ଏ ପରଭା ବା ଯୁଗଳ ମୂର୍ତ୍ତି ଯେଉଁଥିରେ ଯାଇଥାନ୍ତି, ତାକୁ ଯଦି ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ସିଧାସଳଖ ଯିବା, ଆମର ପ୍ରତିନିଧି ନୀଳାଚଳ ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ସମ୍ବଲପୁରରୁ ଏବଂ ସେଠି କ'ଣ ଆୟୋଜନ ରହିଛି, କିଭଳି ସେଇ ଶୋଭାଯାତ୍ରା ଆଗେଇ ଚାଲିଛି, ସେ ସମ୍ପର୍କରେ ଅପଡେଟ୍ ନେବା। ନୀଳାଚଳ, ରାତିରୁ ଏପର୍ଯ୍ୟନ୍ତ ସେଇ ଯୋଉ ଉତ୍ସାହ ଆଦୌ କମି ନାହିଁ ଏବଂ ଆହୁରି ଅଧିକ ଆକର୍ଷଣ ରହିଛି, ଆହୁରି ଅଧିକ ଜନସମାଗମ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନର ଅଧିକ ସୂଚନା କ'ଣ ରହିଛି ଏ ଯାତ୍ରାରେ ଏବଂ ପରଭା ଗୁଡ଼ିକ କେତେ ମାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅତିକ୍ରମ କରିସାରିଲାଣି, ଆହୁରି କେତେ ପରଭା ଅଛି ଯାହାକୁ ଦେଖିବାକୁ ବାକି ରହିଛି?
ଦେଖନ୍ତୁ, ଆଜି ପାଗ ପୁରା ଅନୁକୂଳ ରହିଛି। ସକାଳୁ ମେଘ ପାଗ ଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟ ଖରା ହେଇଛି। ଆପଣ ଯେମିତି କହୁଥିଲେ ଯେ ଗତକାଲି ରାତି 12ଟାରୁ ଝାଉଡ଼ାପଡ଼ା, ନନ୍ଦପଡ଼ା, ମୋଦିପଡ଼ା, ବଡ଼ବଜାର ଏବଂ ଠାକୁରପଡ଼ାର ଶୀତଳଷଷ୍ଠୀ ଯାତ୍ରା କମିଟି ଆଗକୁ ବଢ଼ି ଚାଲିଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ଲୋକ ସମୁଦ୍ରରେ ପରିଣତ ହେଇଛି। ପାଖାପାଖି 5 ଲକ୍ଷ ଲୋକଙ୍କର ସମାଗମ ହେଇଛି ଏଠି। ଏବଂ ସମ୍ବଲପୁର ଶୀତଳଷଷ୍ଠୀରେ ଯାହା କୁହାଯାଏ ଯେ ଦେବଦମ୍ପତି ଯେତେବେଳେ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଲୋକମାନେ ଆସନ୍ତି, ସେ ସମୟରେ ଏଇଭଳି ଯେମିତି ଦେଖୁଛନ୍ତି ବିଭିନ୍ନ ପ୍ରକାର ନୃତ୍ୟ ଚଳନ୍ତି ରଥରେ କରାଯାଇଛି, ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ଆପଣ ଦେଖିବେ କେବଳ ମୁଣ୍ଡମାଳ, ଯୁଆଡ଼େ ଦେଖିବେ କେବଳ ମୁଣ୍ଡମାଳ ହେଇ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଶ୍ରୀବତ୍ସ ଯେ ଏଇ ଯୋଉ ଯାତ୍ରା ଦେଖିବା ପାଇଁ କାହିଁ କେଉଁ ଜାଗାରୁ, କୋଉଠି କୋଉଠି, କୋଉ ଜିଲ୍ଲାରୁ, କୋଉ ଗାଁରୁ, ସହରରୁ, ଝାଡ଼ଖଣ୍ଡ, ଛତିଶଗଡ଼ ସବୁ ଅଞ୍ଚଳରୁ ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି। ଆପଣ ଦେଖିବେ ପୁରା ଲୋକାରଣ୍ୟ ହେଇଯାଇଛି। ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଯାଉଛି, ସେପଟେ ବିଭିନ୍ନ ଗୁଡ଼ିଏ ପ୍ରଦର୍ଶନ ମେଢ଼ ଗୁଡ଼ିକ ଯାଉଛି।
ନିଶ୍ଚିତ ଭାବେ ନୀଳାଚଳ, ଆପଣ ପୂର୍ବରୁ ମଧ୍ୟ ଏ ଯାତ୍ରାରେ ସାମିଲ ହେଇଛନ୍ତି, ପୂର୍ବରୁ ମଧ୍ୟ ଆପଣ ପଶ୍ଚିମ ଓଡ଼ିଶାରେ ଅନେକ ଦିନ ଧରି କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ଟିକେ ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ଜାଣିବାକୁ ଚାହିଁବି ଯେ ପୂର୍ବରୁ ଯୋଉ ଆୟୋଜନ ରହିଥିଲା, ଯୋଉ ପରବାର କଳେବର ରହିଥିଲା, ଯୋଉ ଆକର୍ଷଣ ରହିଥିଲା, ଆଉ ବର୍ତ୍ତମାନ ସେ ଆକର୍ଷଣ ଭିତରେ କିଛି ପରିବର୍ତ୍ତନ ଘଟିଛି କି? ସମୟ ସହିତ ତାଳ ଦେଇକି କିଛି ବଦଳିଛି କି ପରଭା ଯୋଉ ଆକର୍ଷଣ ରହିଥାଏ, ପରଭାର ଯୋଉ ଆୟୋଜନ ରହିଥାଏ?
ନିଶ୍ଚିତ ରୂପେ ପ୍ରତିବର୍ଷ କିଛି ନା କିଛି ପରିବର୍ତ୍ତନ ହେଉଛି। ଏହାର କାରଣ ହେଲା ଯେ ଲୋକମାନଙ୍କର ଅଧିକ ସମାଗମ ରହୁଛି। ଯେମିତି ମୁଁ ପୂର୍ବରୁ କହୁଥିଲି ଶ୍ରୀବତ୍ସ ଯେ ସମ୍ବଲପୁରରେ 400 ବର୍ଷର ପରମ୍ପରା ଶୀତଳଷଷ୍ଠୀ ଯାତ୍ରା ଏବଂ ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପାଖାପାଖି ମାସେ କାଳ ସମ୍ବଲପୁର ସହରର ସାଧାରଣ ଲୋକଠୁ ଆରମ୍ଭ କରି ଶୀତଳଷଷ୍ଠୀ ଯାତ୍ରା କମିଟି ମାନେ ଏବଂ ଦେଖନ୍ତୁ ପୋଲିସ ଭାଇମାନେ ଯେମିତି ଅଛନ୍ତି, ପୁରା ସମ୍ବଲପୁର ସହରରେ 28 ପ୍ଲାଟୁନ ପୋଲିସ ଫୋର୍ସ ଦିଆହେଇଛି ଏବଂ 150 ଅଫିସର ଅଛନ୍ତି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଚାଲିଛି। ଦେଖନ୍ତୁ ଆପଣ ପୋଲିସ ଭାଇମାନଙ୍କର ଅବସ୍ଥା ଯେମିତି ଦେଖନ୍ତୁ, ରାତି ଦିନ ଏମାନେ କାମ କରି ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଶ୍ରୀବତ୍ସ ଯେ ସମ୍ବଲପୁର ଶୀତଳଷଷ୍ଠୀ ଏକ ଯାତ୍ରା ନୁହଁ, ଏହା ଏକ ପରମ୍ପରା, ଲୋକମାନଙ୍କ ହୃଦୟ ସହିତ ଜଡ଼ିତ, ଲୋକମାନଙ୍କ ଭାବନା ସହ ଜଡ଼ିତ। ତେଣୁ ଯେତେବେଳେ ଦେବ ଦମ୍ପତି ଯୁଗଳ ମୂର୍ତ୍ତି ଲୋକମାନଙ୍କୁ ଦର୍ଶନ ଦେଇ ଫେରୁଛନ୍ତି ମନ୍ଦିରକୁ ଏବଂ ଆଜି ସଂଧ୍ୟାରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମାସେ ଯାକର ଏଇ ଯୋଉ ଯାତ୍ରା ଚାଲିଥିଲା, ପ୍ରତି ଘରେ ବନ୍ଧୁବାନ୍ଧବ କୁଣିଆ ମୈତ୍ରଠୁ ଆରମ୍ଭ କରି ସମ୍ବଲପୁରରେ ନୂଆ ବଜାର ବସିଥିଲା, ମୀନା ବଜାର ବସିଥିଲା ଏବଂ ଲୋକମାନଙ୍କର ଯୋଉ ଉତ୍ସାହ ରହିଛି, ସେଇ ଉତ୍ସାହ ଆଜି ସନ୍ଧ୍ୟାରେ ସମାପ୍ତ ହେବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ବ୍ୟାପକ ଆୟୋଜନ ରହିଛି ଏବଂ ସଂଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଯିବେ। ତେଣୁ ଇଏ ଯେଉଁ ଜାକଜମକ ଦୀର୍ଘ ଦିନର, ତାର ଅବସାନ ନିଶ୍ଚିତ ଭାବେ ଘଟିବ। ପୁଣି ଅପେକ୍ଷା ରହିବ ଆର ବର୍ଷକୁ, କାରଣ ଆର ବର୍ଷ ଆହୁରି ବ୍ୟାପକ ଆୟୋଜନ ରହିବ, ଆହୁରି ପରିବର୍ତ୍ତନର ଢାଞ୍ଚା ସାମ୍ନାକୁ ଆସିବ। ଯାହା ନୀଳାଚଳ ଆମର ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ଷ ପରେ ବର୍ଷ ଇଏ ପରମ୍ପରା ତ ବଜାୟ ରହିଛି, କିନ୍ତୁ କଳେବର ବଦଳୁଛି ବା ଆକର୍ଷଣ ବଦଳୁଛି। ଏବଂ ସ୍ୱତନ୍ତ୍ର ଆକର୍ଷଣ ଯଦି ଦେଖିବା ତାହେଲେ ଅନେକ କିଛି ଶ୍ରଦ୍ଧାଳୁମାନଙ୍କ ଭିତରେ, ଅନେକ କିଛି ଭକ୍ତମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଏଇଆ ଥାଏ, କାରଣ ପୁଣ୍ୟ ପ୍ରାପ୍ତିର ବିଶ୍ୱାସ ରହିଛି, ଆସ୍ଥା ରହିଛି ଯେ ଦେବଦମ୍ପତିଙ୍କ ବିବାହ ଶୋଭାଯାତ୍ରା ତାକୁ ଯଦି ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସବୁଠୁ ଆଉ ଗୋଟିଏ ବଡ଼ ଆକର୍ଷଣ ହେଲା ଅନେକ ସଂଖ୍ୟାର କିନ୍ନରମାନେ ଏଠିକି ଆସିଥାନ୍ତି ଏବଂ ସେମାନଙ୍କର ଆଗ୍ରହ ଏଇଆ ଯେ ଏ ଯାତ୍ରାରେ ଯଦି ସେମାନେ ନୃତ୍ୟ ପରିବେଷଣ କରନ୍ତି, ତାହେଲେ ସେମାନଙ୍କର ଯେଉଁ କିନ୍ନର ଜନ୍ମରୁ ମୁକ୍ତି ସେମାନଙ୍କୁ ମିଳିଥାଏ। ଏବଂ ସେ ନୃତ୍ୟର ଆକର୍ଷଣରେ ମଧ୍ୟ ଅନେକ କିଛି ଦର୍ଶକ ସେଠି ସମାବେତ ହୋଇଥାନ୍ତି, ଅନେକ କିଛି ଦର୍ଶକ ସେଠି ଏକାଠି ହୋଇଥାନ୍ତି, ସେମାନେ ମଧ୍ୟ ସେ ଦୃଶ୍ୟକୁ ଉପଭୋଗ କରିଥାନ୍ତି ଏବଂ ଏ ଶୋଭାଯାତ୍ରାର ମଜା ନେଇଥାନ୍ତି। ତେଣୁ ରାତିରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ବ୍ୟାପକ ଆୟୋଜନ ରହିଛି। ପୁଣି ଥରେ ଫେରୁଛି ନୀଳାଚଳ ଆପଣଙ୍କ ପାଖକୁ, କିଛି ଯଦି ସେଠି ଉପସ୍ଥିତ ଥିବା ଦର୍ଶକ ବା ଶ୍ରଦ୍ଧାଳୁ ସେମାନଙ୍କର ଯଦି ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁଛି, ମୁଁ ଟିକେ ଜାଣିବାକୁ ଚାହିଁବି ଯେ ସେମାନଙ୍କ ଭିତରେ ଆଗ୍ରହ କାହାକୁ ନେଇକି, ପ୍ରକୃତରେ ଦେବଦମ୍ପତିଙ୍କର ଏ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇଛନ୍ତି, କାରଣ କ'ଣ ରହିଛି?
କେନୁ ଆସିଛନ୍ ଆପଣ? କେନ୍ ଗାଁରୁ ଆସିଛନ୍?
ଗାଁରୁ ନାଇଁ, ଇଏ ବୁଢ଼ା ରଜାରୁ।
ବୁଢ଼ା ରଜା। କେନ୍ତା କେନ୍ତା ଲାଗୁଛି ଆମର ଏଇ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା, କେନ୍ତା ଲାଗୁଛି?
ଭଲ ଲାଗୁଛି।
କେତେ ଲୋକ ହେଇଛନ୍, କେନ୍ତା ପାଗ ହେଇଛେ?
ପାଗ ତ ସବୁଥର ବାଗିର ଏଇଥର ବି ଟିକେ ଗରମ ଅଛେ ଆଉ ଖରା ବି କରୁଛେ, ଆଉ ଲୋକ ଆଗ ଅପେକ୍ଷା ଟିକେ ଭିଡ଼ ଅଛନ୍ତି ସାର୍।
ଆମର ଯେନ୍ ମେଢ଼ କରାହେଇଛେ, ଶୋଭାଯାତ୍ରା କରାହେଇଛେ, କେନ୍ତା କେନ୍ତା ଫିଲ୍ ଲାଗୁଛେ, କେନ୍ତା ଅନୁଭବ କରୁଛନ୍?
ଆଜ୍ଞା?
କେନ୍ତା ଅନୁଭବ କରୁଛନ୍ ଆପଣ?
ଏମିତି ସବୁ ବର୍ଷ ଯେମିତି ଅନୁଭବ କରସୁଁ ସେମିତି।
ମ୍ୟାଡ଼ାମ, ଆପଣ ଆସିଛନ୍, ଛୁଆକୁ ଧରିକି ଆସିଛନ୍, ଏତେ ଖରାରେ ଆସିଛନ୍, କେନ୍ତା ଲାଗୁଛେ, କେନ୍ତା ଆମର?
ବଢିଆ ଲାଗୁଛେ ଆଉ ବହୁତ ଭଲ ଲାଗୁଛେ।
ଷଷ୍ଠୀ ଯାତ୍ରା କେତେ ବର୍ଷ ହେଲା ଦେଖୁଛନ୍ ଆପଣ?
ହଁ, ଆମର ତ 5-6 ବର୍ଷ ହେଲା। ହଁ ଆଜ୍ଞା।
ପ୍ରତିବର୍ଷ କେନ୍ତା କେନ୍ତା ପରିବର୍ତ୍ତନ ହଉଛେ ଭାଇ?
ହଁ, ପରିବର୍ତ୍ତନ ହେଇଛି, ଏଥର ବି ଟିକେ ଅଲଗା, ବହୁତ ଭିଡ ହେଇଛି ଆଉ।
ପରିବର୍ତ୍ତନ ହଉଛି। ଆପଣ କେନୁ ଆଇଛନ୍?
ମୁଁ ରାଉରକେଲାରୁ ଆଇଛି।
ରାଉରକେଲା ଆସିଛନ୍ତି?
ହଁ।
ରାଉରକେଲାରୁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ଆସିଛନ୍ତି?
ମତେ ବହୁତ ଭଲ ଲାଗେ।
କଣ ଦେଖୁଛନ୍ତି, କେତେ ବର୍ଷ ହେଲା?
ଏଇଟା ହେଇଗଲାଣି ମୋର 15 ବର୍ଷ ଦେଖିବା ପାଇଁ।
ଦେଖିବାକୁ ଆସିଛନ୍ତି?
ହଁ।
କଣ ଏଠି
ଏଇଟା ନାଚ ଗୀତ ସବୁ ଭଗବାନଙ୍କ।
ଆଉ ଯୁଗଳ ମୂର୍ତ୍ତି ଦର୍ଶନ?
ବହୁତ ଭଲ।
ଭଲ ଲାଗୁଛି?
ହଁ, ବହୁତ ଭଲ।
ଆଚ୍ଛା।
ହଉ।
ଆପଣ ଛୋଟ ଛୁଆଟାକୁ ଧରି ଆସିଛନ୍ତି ଏତେ ଖରାରେ, କଣ ଦେଖୁଛନ୍ତି?
ଆଜ୍ଞା, ଏଇଟା ଯୋଉ ହଉଛି ଆମର ଯୋଉ ଓଡ଼ିଶା ପ୍ରସିଦ୍ଧ କହିଲେ ଚଳିବ, ଆମର ଭାରତ ପ୍ରସିଦ୍ଧ କହିଲେ ଚଳିବ, ଆମର ଅଲ୍ ୱାର୍ଲଡ ପ୍ରସିଦ୍ଧ କହିଲେ ଚଳିବ। ଆମର ଯୋଉ ଶୀତଳ ଷଷ୍ଠୀ ଯାତ୍ରାଟା ଯୋଉ ହଉଛି, ଏ ଖରାରେ କ'ଣ ମାନେ ବର୍ଷା ହଉ କି ଖରା ହଉ କି ଯେତେ ବି ଗୁଳୁଗୁଳି ହଉ, ମାନେ ଛୁଆ ପିଲା ସମସ୍ତଙ୍କୁ ମାନେ ଦେଖିବା ପାଇଁ ଯୋଉ ଏତେ ଖୁସି ଲାଗୁଛି, ଏତେ ଉପଭୋଗ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଯୋଉ ଶିବ ପାର୍ବତୀଙ୍କର ପୂଜା, ମାନେ ଶିବ ପାର୍ବତୀଙ୍କର ଯୋଉ ବାହାଘର, ଏସବୁ ଜିନିଷ ଦେଖିବା ପାଇଁ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ଆମକୁ ସମସ୍ତଙ୍କୁ। ଏଟା ଖରାରେ ହେଲେ ବି ଆମେ ସମସ୍ତେ ଆସିକି ଦେଖିବାକୁ ଆମେ ବହୁତ ଉପଭୋଗ କରୁଛୁ।
ଆଉ କିଛି ଲୋକଙ୍କୁ ପଚାରି ବୁଝିବା ଯେ କେମିତି ଉପଭୋଗ କରୁଛନ୍ତି ଆପଣ। ଏଇଟା ଏତେ ଖରାତି କାଁ ଦେଖୁଛନ୍ତି ଏଇଟା?
ଯାତ୍ରା ଦେଖୁଛୁ ଆଜ୍ଞା।
କାଁ ଯାତ୍ରା?
ଶୀତଳ ଷଷ୍ଠୀ ଯାତ୍ରା ଆଜ୍ଞା।
କାଣା ଦେଖୁଛନ୍ତି, କାଣା ଉପଭୋଗ କରୁଛନ୍ତି?
ଶୀତଳ ଷଷ୍ଠୀ ଦେଖୁଛୁ ଯାତ୍ରା, ହଁ।
କେତେ ବର୍ଷ ହେଲା ଦେଖୁଛନ୍ତି?
ଏଇଟା ଆମେ ଛୁଆ ଦିନୁ ଦେଖୁଛୁ, ଆମର ଘର ବି ସମ୍ବଲପୁରରେ।
କାଁ ଭଲ ଲାଗୁଛି?
ଆଁ?
ଦେବ ଦମ୍ପତି ଭଲ ଲାଗୁଛନ୍ କି ଯାତ୍ରା ଯେନ୍ତା?
ନାଇଁ, ଦେବଦମ୍ପତି ପରେ ସେଟା ଦର୍ଶନ ହେ, ତାରପରେ ବାକି ଯାତ୍ରା ହେ। ଆଉ ଖରା ବି ଏତ୍କି ଲୋକ ଆବାରଟା ବହୁତ ବଡ଼ କଥା ହେ। ଆଉ ଏ ବର୍ଷ ଖରା ବି ଏତେ ନାଇଁ ହେଲା, କାହିଁଲେ ଭଗବାନଙ୍କର ଆଶୀର୍ବାଦ ଅଛେ ବୋଲି ଖରାପ ଜହ ନାହିଁ। ସେଥିଲାଗି ଲୋକ ତମେ ଆସିକିରି ଭିଡ଼ ବାଡ଼ିକି ଦେଖି ପାରୁଛନ୍। କିନ୍ତୁ 2 ଦିନ ଆଗରୁ ଯେନ୍ ଟେମ୍ପରେଚର ଥିଲା, ଲୋକ ଦେଖି ନାଇଁ ପାରୁଥିଲେ।
ଆପଣ କେନ୍ ଗାଁରୁ ଆଇଛନ୍?
ଆଜ୍ଞା?
କେନୁ ଆଇଛନ୍?
ଏ ଆରାମସି ନୁ, ଆରାମସି, ଆରାମସି। ହଁ।
କାଣା ଦେଖୁଛନ୍ ଏଇଟା?
ଏଇ ବର୍ଷ କିନି ବହୁତ ବଢିଆ ଲାଗୁଛେ, ଥଣ୍ଡା ଥଣ୍ଡା, ସମସ୍ତେ ପବ୍ଲିକ ମାନେ କରି ଭଲ ଦେଖୁଛନ୍, ଭଲ ଯାତ୍ରା ହଉଛେ। ଆମ ଶୀତଳ ଷଷ୍ଠୀଟା, ଆମ ଶିବ ଯାତ୍ରାଟା ପାର୍ବତୀ ଈଶ୍ୱରଙ୍କର ବହୁତ ବଢିଆ ହଉଛେ ଆଜ୍ଞା, ବହୁତ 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 ବହୁତ। ନାଇଁ, ଠିକ ଅଛେ, ଆରାମସେ ଦେଖୁଛନ୍ ସମସ୍ତେ, ପରିବାର ସମସ୍ତେ।
ନିଶ୍ଚିତ ଭାବେ ନୀଳାଚଳ, ସାଧାରଣ ଲୋକ ବା ଯେଉଁମାନେ ସେଠି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ ପ୍ରତିକ୍ରିୟା ଯେ ଶୋଭାଯାତ୍ରାର ଯେଉଁ ଆକର୍ଷଣ ରହିଛି, ଦେବଦମ୍ପତିଙ୍କର ଦର୍ଶନ ଶୋଭାଯାତ୍ରାରେ, ତାହା ଗୋଟେ ନିଆରା ଅନୁଭବ, ସେଥିପାଇଁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ନିଶ୍ଚିତ ଭାବେ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଅଧିକ ସଂଖ୍ୟକ ଲୋକମାନେ ଏକତ୍ରିତ ହେଇଛନ୍ତି। ତଳେ ଯେତିକି ଲୋକ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ଛାତ ଉପରେ ବା ବାଲକୁନିରେ ମଧ୍ୟ ସେତିକି ଲୋକ ଆମେ ଦେଖିବାକୁ ପାଉଛୁ। ଆପଣ ଯେତିକି ଭିଜୁଆଲ ଆମକୁ ଦେଖାଉଥିଲେ, ତ ବ୍ୟାପକ ଆୟୋଜନ ରହିଛି ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଆକର୍ଷଣ, ଏ ଉନ୍ମାଦନା ବା ଏ ଆୟୋଜନ ବ୍ୟାପକ ରହିବ। ତାପରେ ଦେବଦମ୍ପତି ଯେତେବେଳେ ମନ୍ଦିର ପ୍ରବେଶ କରିଯିବେ, ତାପରେ ନିଶ୍ଚିତ ଭାବେ ପୁଣି ପ୍ରତୀକ୍ଷା ରହିବ ପରବର୍ତ୍ତୀ ବର୍ଷକୁ। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ପ୍ରତିକ୍ରିୟା ପାଇଁ। ନୀଳାଚଳ ମହାପାତ୍ର ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା।